ହଁ ବସନ୍ତ ବାବୁ, ନମସ୍କାର। ମୁଁ ସେଇ ସ୍ପଟରେ ଅଛି, ତ ଖୋଲାଖୋଲି ତ ଚାଲିଛି, କିନ୍ତୁ ଆମକୁ ପାଖାପାଖି 1850, 143 ମିଟର ଆହୁରି ଖୋଳିବାର ଅଛି। ମାନେ ଆପଣଙ୍କର ମୁଁ କହୁଛି, ଆପଣଙ୍କର ଯେ ମ୍ୟାପ୍ ଅଛି, it says 1850 meters, ବୁଝିଲେ? ହଁ, 1850 ପର୍ଯ୍ୟନ୍ତ ଖୋଲା ହବ। ୱାନ୍ ନମ୍ବର ଟୁ, ଆପଣଙ୍କର SE ବି ଅଛନ୍ତି, everybody is here. So ଆମକୁ ଟିକେ ପାଣି ଛାଡ଼ିବାର ଅଛି ସେଠି, ଯେ କିଛି ପ୍ରୋବ୍ଲେମ୍ ଅଛି, ଟେକ୍ନିକାଲ ପ୍ରୋବ୍ଲେମ୍ ଡେରାସ ଆଇପିରେ, ସେଇଠୁ ଆମକୁ ପାଣି ଛାଡ଼ିବାକୁ ପଡ଼ିବ। ସେ SE କହିବେ, ଟେକ୍ନିକାଲ କିଛି କହୁଛନ୍ତି ଯେ ପାଣିର ଫ୍ଲୋ ଜୋରଦାର ନହେଲେ ଆମର ଚାଷୀମାନଙ୍କର ଜମିକୁ ପାଣି ଯାଇପାରିବ ନାହିଁ। ଠିକ ଅଛି? ତ ଏବେ ପାଣି ଆସିଗଲାନି, but we have to do that. So two things: one is 143 meters ଆମକୁ ଖୋଲିବାର ଅଛି and water supply tail end ପର୍ଯ୍ୟନ୍ତ। ମୁଁ ଦଉଛି ତାଙ୍କୁ, ଟିକେ ସେ ବୁଝେଇଦେବେ। ହଁ, କେତେ ଦିନ ଲାଗିବ ପଚାରନ୍ତୁ।
ସାର୍, ସେ ସଟରଟା, ହଁ, ନାଇଁ, ବୁସ୍ କ୍ଲିୟରାନ୍ସରେ ଆସିବ।
କେତେ ଦିନ ଲାଗିବ?
ଗୋଟେ ସଟର ଷ୍ଟଡ୍ଟେ କଟିଛି ତ ମେକାନିକାଲ କହିଲେ ଇମିଡ଼ିଏଟ୍ ଆସି କରିବେ।
କେତେ ଦିନ ଲାଗିବ? ନାଇଁ।
ହଁ, ତାଙ୍କର ଏସିଙ୍କୁ ଟିକେ କହିଦେଲେ ସେ ଆସିପାରିବେ।
7 ଡେଜ୍।
ତାଙ୍କୁ ଟିକେ କହିଦିଅ ଆଜ୍ଞା, ତାଙ୍କୁ ଟିକେ କହିଦିଅନ୍ତୁ, ସେ ଗୋଟେ ୱିକ୍ ଭିତରେ ସେ କେମିତି କରିଦେବେ। ଆଜ୍ଞା, ବାକି ଆମେ ବୁସ୍ କ୍ଲିୟରାନ୍ସ ଗୁଡ଼ା ଆମେ ଲୋକ ଲଗେଇକି ମୁଁ କରିଦେବୁ।